ଇଏ ସୂକ୍ଷ୍ମ ଶରୀର ପାଇଁ ସୂକ୍ଷ୍ମ ସୁଖାଦ୍ୟ ଦରକାର। ଇଏ ସୂକ୍ଷ୍ମ ଶରୀରଟାକୁ ରକ୍ଷା କରିବା ପାଇଁ ସୂକ୍ଷ୍ମ ସୁଖାଦ୍ୟର ଆମର ଆବଶ୍ୟକ ଅଛି। ସୁଖାଦ୍ୟ କାହାକୁ କୁହନ୍ତି? ମନ ସଂଯମ କରି ହୃଦୟ ଆନନ୍ଦେ ଦିଅ ମୋର ପାଦେ, ଆନନ୍ଦେ ଭ୍ରମଇ ଶୈଳେ ଯେସନେ ଦୁଷ୍ଟ ସଙ୍ଗ ମେଳେ, ଯେବେ ନିନ୍ଦିତ କର୍ମ କରେ ସେ ପାପ ମୋର ଧ୍ୟାନ ହରେ, ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ପୂଜେ ଯାର ମନେ। ଯାହା ମନ ଭିତରେ ଶ୍ରଦ୍ଧା ଥିବ, ଯାହା ମନ ଭିତରେ ଆନନ୍ଦ ଥିବ, ଯାହା ମନ ଭିତରେ ଦୟା, ଧର୍ମ, କ୍ଷମା ଥିବ, ଏ ଶରୀରଟା ସବୁବେଳେ ଚାହେଁ ମୁଁ ସୁଖାଦ୍ୟ ଭକ୍ଷଣ କରିବି। ଏ ଶରୀରଟା ଚାହେଁ ମୁଁ ରୋଗକ୍ରାନ୍ତ ହେବି ନାହିଁ। ରୋଗକ୍ରାନ୍ତ ନ ହେବା ପାଇଁ ଏ ଶରୀରଟା ପାଇଁ କ'ଣ ଦରକାର ନା ସୁଖାଦ୍ୟ। ସୁଖାଦ୍ୟ କାହାକୁ କୁହନ୍ତି? ସୁଖାଦ୍ୟ କାହାକୁ କୁହନ୍ତି? ଯେମିତି ଭଲ ମଣିଷଟିଏ ଯେମିତି କୁହନ୍ତି, ଜଣେ ମଣିଷକୁ ଆମେ କହିଲେ ଇଏ ହେଉଛି ଭଲ ମଣିଷ। ଠିକ୍ ସେଇଭଳି ଖାଦ୍ୟ ଭିତରେ ଅନେକ ଅଛି, କୋଉଟା ଭଲ ଖାଦ୍ୟ, କୋଉଟା ଖରାପ ଖାଦ୍ୟ। ଆମେ ସମସ୍ତେ ଜାଣୁଛନ୍ତି, ଗୋଟିଏ ଜୀବ ମରିଗଲା ପରେ ତାକୁ କ'ଣ କୁହନ୍ତି? ଶବ। ଗୋଟିଏ ମଣିଷ, ଯେକୌଣସି ଜୀବ ମରିଯାଏ, ଏ ମଣିଷ ତାକୁ କ'ଣ କୁହେ ନା ଶବ କୁହେ। ଆଚ୍ଛା, ଏ କ'ଣ ଜୀବଜନ୍ତୁ ଆମେ ଯେତେ ମାରୁଛନ୍ତି, ଯେବେ ଯେତେ ଜୀବଜନ୍ତୁ ମାରୁଛନ୍ତି, ଏମାନେ କ'ଣ ଶବ ନୁହନ୍ତି? ସେ ଶବକୁ ଆଣିକି ଆମେ କ'ଣ କରୁଛନ୍ତି? ଆମେ ନିଜେ ତାକୁ ଭକ୍ଷଣ କରୁଛନ୍ତି। ଆଜି ଆମ ଘରକୁ ମାଂସ କେଜି ଆଣିଲେ, ସେ ମାଂସଟା କ'ଣ? ତମ ଘରୁ କ'ଣ ପୁରେଇଲ? ନିଜ ଘରକୁ ଆମେ କ'ଣ ପୁରଉଛନ୍ତି? ଇଏ କଥାକୁ କେବେ ଆମେ ଚିନ୍ତା କରିନାହାନ୍ତି। ଆମେ କ'ଣ ଏ ଘରକୁ ଆଣୁଛନ୍ତି ସେ କଥା ଚିନ୍ତା କରୁନାହାନ୍ତି। ଆମେ କ'ଣ କହିବା, ଆମ ଘରର କାହିଁକି ଅଶାନ୍ତି ହେଲା, ଆମ ଦେହକୁ କାହିଁକି ରୋଗ ଆସିଲା, ଆମ ପରିବାର ଏମିତି କାହିଁକି ହେଉଛି, ନିଜକୁ ନିଜେ ଚିନ୍ତା କଲା ପରେ ସବୁଥିରେ ଆମେ ଜାଣିପାରିବା। ତେଣୁକରି ସୁଖାଦ୍ୟ ଓ ଅଖାଦ୍ୟ ଭିତରେ ଅନେକ ପ୍ରଭାତ ଅଛି, ଅନେକ ଅଛି। ଆମେ ସୁଖାଦ୍ୟ କାହାକୁ କହିବା? ଯେ ଭଲ ମଣିଷଟିଏ ଭଲ କଥା କୁହେ, ତାକୁ ସମସ୍ତେ ଭଲ କୁହନ୍ତି। ତେଣୁ ଯଦି ଭଲ ଖାଦ୍ୟଟିକୁ ତାକୁ ସୁଖାଦ୍ୟ କୁହନ୍ତି। ସେଇଥିପାଇଁ ଆଇଁଷ ଆଉ ନିରାମିଷ, ଆମିଷ ଆଉ ନିରାମିଷ, ଆମିଷ କାହାକୁ କହିବା, ନିରାମିଷ କାହାକୁ କହିବା? ତୁ ତ ନିଜ ମନକୁ ପଚାରିଦେ, ସବୁ ତୋରି ପାଖରେ ଅଛି, ସବୁ ତୋରି ପାଖରେ ଅଛି, ଆଉ କୋଉଠି ନାହିଁ। ସେଇଥିପାଇଁ ପ୍ରଭୁ ସବୁ ତୋ ମୁଣ୍ଡ ଉପରେ ଦେଇଛନ୍ତି, ସବୁ ତୋରି ପାଖରେ ପ୍ରଭୁ ଦେଇଛନ୍ତି। କ'ଣ ଦେଇଛନ୍ତି ନା, ମଣିଷ ମୁଣ୍ଡେ ଦିବ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ତୋ ପାଖରେ ଜ୍ଞାନ ଅଛି? ଯଦି ତୋ ପାଖରେ ଜ୍ଞାନ ଅଛି, ତୁ କ'ଣ କରୁଛୁ ନିଜକୁ ନିଜେ ଚିନ୍ତା କର। ଯଦି ତୋ ପାଖରେ ଜ୍ଞାନ ଅଛି, ତୁ ନିଜକୁ ନିଜେ ଚିନ୍ତା କର, ତୁ କ'ଣ କର୍ମ କରୁଛୁ, ତୁ କ'ଣ କର୍ମ କରୁଛୁ, କ'ଣ କର୍ମ ଲଗାଉଛୁ, କୋଉ କାମକୁ। ଏ ପାଦଟା କେବେ ଚାହେଁନି ମୁଁ କାଦୁଅରେ ପଶିବି ବୋଲି। ଏ ପାଦଟା କେବେ ଚାହେଁନି ମୁଁ କାଦୁଅରେ ପଶିବି। ମୁଁ ଜାଣିଛି କାଦୁଅରେ ପଶିଲେ ଗୋଡ଼ ଧୋଇବି, କାଦୁଅରେ ପଶିଲେ ମୁଁ ନିଶ୍ଚିତ ଗୋଡ଼ ଧୋଇବି, ମୁଁ ଜାଣିଛି। ଜାଣି ଶୁଣିକି ମଣିଷ ଭୁଲ କରୁଛି ନା ଭୁଲ କରୁନି? ମୁଁ ଜାଣିଛି ଗୋଟିଏ ଜୀବ ମରିଗଲା ପରେ ତାକୁ କୁହାଯାଉଛି ଶବ। ସେଇ ଶବକୁ ଆଣି ମୁଁ ପୁଣି ମୋ ଘରେ କେମିତି ପୁରଉଛି? ଏପଟ କହୁଛି ବାପା ମା ମରିଗଲା ପରେ ଶବ ହେଲେ, ପେତ ହେଇଗଲେ, ସବୁ ହେଇଗଲେ, ଆଉ ସେ ପେତକୁ ପୁଣି ତମେ ଆଣୁଛ କେମିତି ଘରକୁ? ଯୋଉ କୌଣସି ଜୀବ ତୋ ପାଖରେ ସବୁ ଅଛି, ଜାଣି ଶୁଣି ତୁ ନିଜକୁ ନିଜେ, ନିଜକୁ ଯେତେବେଳେ ନିଜେ ପରିବର୍ତ୍ତନ ହବୁ, ନିଜକୁ ନିଜେ ଯେତେବେଳେ ସବୁ କଥା ଜାଣିପାରିବୁ, ତ ମନ ଭିତରେ ସବୁ ଦ୍ୱନ୍ଦ୍ୱ ଦୂରେଇ ଯିବ। ନା ନିଜକୁ ଦୂରେଇବା ପାଇଁ, ଦ୍ୱନ୍ଦ୍ୱ ଦୂରେଇବା ପାଇଁ କୋଉଠିକି ଯିବି? ନା ମନ୍ଦିରକୁ। ମନ୍ଦିରକୁ ଗଲେ କ'ଣ ମିଳିବ? ନା ମନ୍ଦ କର୍ମ ସବୁ ଦୂରେଇ ଯିବ। ମନ୍ଦିରରେ ଯେଉଁମାନେ ଥାଆନ୍ତି, ମନ୍ଦିରରେ ଯେଉଁମାନେ ବସିଥାନ୍ତି, ସେମାନେ ସମସ୍ତେ ମନ୍ଦ କର୍ମକୁ ଦୂରେଇବା ପାଇଁ ମନ୍ଦିରକୁ ବସିଥାନ୍ତି। ସମସ୍ତଙ୍କର ମନ୍ଦ କର୍ମ ଦୂରେଇବା ପାଇଁ ମନ୍ଦିରରେ ବସିଥାନ୍ତି। ସେଇଥିପାଇଁ କହିଛି, ପର କଥାକୁ ନେଇକି ପଣ୍ଡିତ ପରକୁ ଦଣ୍ଡିତ କରନ୍ତି ପଣ୍ଡିତ, ପୁଣି ଦଣ୍ଡରୁ ମୁକ୍ତ କରନ୍ତି ପଣ୍ଡିତ। ପଣ୍ଡିତ କେତେବେଳେ ଦଣ୍ଡରୁ ମୁକ୍ତ କରନ୍ତି?
ଯେତେବେଳେ ଆମେ ମନ୍ଦିରକୁ ଯାଆନ୍ତି, ସେତେବେଳେ କ'ଣ କୁହନ୍ତି ସେମାନେ? କ'ଣ କୁହନ୍ତି ନା, ତମକୁ କିଛି ଭଲ କଥା କୁହନ୍ତି, ତୁମକୁ କିଛି ଭଲ ଭଲ କଥା କୁହନ୍ତି। ତମର ଆତ୍ମାର ସଦ୍ଗତି ପାଇଁ ତୁମେ ଯେତେବେଳେ ଯାଇଛ, ତୁମେ ମନ୍ଦିରକୁ ଭୋଗ ଥାଳି ନେଇକି ଯାଇଛ, ତମକୁ କ'ଣ କରନ୍ତି? ଏ ପରିବାରକୁ ଶାନ୍ତି ରଖ, ଏ ପରିବାରର ସମସ୍ତଙ୍କୁ ମଙ୍ଗଳ ରଖ। ଠିକ ସେଇଭଳି ମଣିଷ ଯେତେବେଳେ ଶେଷ ମୁହୂର୍ତ୍ତରେ ପଣ୍ଡିତ ଆବଶ୍ୟକ ହୁଏ। ଯୋଉ ପ୍ରାଣୀ ମରିଯାଇଥାଏ, ଏ ପ୍ରାଣୀ ସ୍ୱର୍ଗରେ ଅମୃତ ପାନ କରୁ। ସେତେବେଳେ ଶହ ଶହ 10 ଜଣ, ଆମେ ଜଣେ ଯଦି ମରିଯାଆନ୍ତି, କ'ଣ କରନ୍ତି ନା, 10 ଜଣ ବ୍ରାହ୍ମଣକୁ ଖାଅ, ବ୍ରାହ୍ମଣ 10 ଜଣ ଆସିକି ମୋ ଏଠି ପାଦ ପକେଇକି ଯାଉ। ବ୍ରାହ୍ମଣମାନେ କ'ଣ କୁହନ୍ତି? ଯୋଉ ପ୍ରାଣୀ ମରିଯାଇଛି, ସେ ପ୍ରାଣୀ ସ୍ୱର୍ଗରେ ଅମୃତ ପାନ କରୁ। ଇଏ କଥା କହିତେ କହିତେ ପୁଣି କେମିତି ପ୍ରେତ କେମିତି ସଜ ଆସିଲା କୋଉଠୁ? ସମସ୍ତେ ତ କହୁଛନ୍ତି ଯୋଉ ପ୍ରାଣୀ ମରିଯାଇଛି, ଯୋଉ ପ୍ରାଣୀ ମରିଯାଇଛି ସ୍ୱର୍ଗରେ ଅମୃତ ପାନ କରୁ। 10 ଜଣ ପଣ୍ଡିତ ଆସିକି କହିଲେ କି 10 ଜଣ ବୈଷ୍ଣବ ଯାଇ କହିଲେ, ତାପରେ କେମିତି ପ୍ରେତ ହେଲା? ରାତି ବେଳକୁ କ'ଣ କରିବା ନା, ଏଟା ପୁଷ୍କର ଲାଗିଛି, ପୁଷ୍କର ଛଡ଼େଇବା ପାଇଁ ଏସବୁ କାମ ଆବଶ୍ୟକ ଦରକାର। ମଣିଷ ତୋ ପାଖରେ ସବୁ ଅଛି, ସବୁ ଥାଇକି ବି ମଣିଷ ଜ୍ଞାନ ଶୂନ୍ୟ ହେଉଛି। ତେଣୁ କରିକି ପବିତ୍ର କଥାକୁ ନେଇକି ପୁରାଣ, ପୂର୍ବ କଥାକୁ ନେଇକି ପୁରାଣ। ପୁରାଣ ହେଉଛି ଉଦାହରଣ, ପ୍ରତ୍ୟେକ ପୁରାଣ ହେଉଛି ଉଦାହରଣ। ଭଲ କଥାଟିଏ ଶୁଣିଲା ପରେ ଏ କାନଟା ଭଲ ପବିତ୍ର ହେଇଯିବ। ଭଲ କଥାଟିଏ ଦେଖିଲା ପରେ ଏ ଆଖିଟା ପବିତ୍ର ହେଇଯିବ। ଭଲ କଥାଟିଏ ପାଟିରେ କହିଲା ପରେ ଏ ପାଟି ଅଶୁଦ୍ଧରୁ ଶୁଦ୍ଧ ହେଇଯିବ। ତେଣୁକରି ସୁଖାଦ୍ୟ ଖାଇଲା ପରେ ତମର କ'ଣ ଆବଶ୍ୟକ, କ'ଣ ଦରକାର ହେବ, ଆଉ ଅଖାଦ୍ୟ ଖାଇଲା ପରେ ତମକୁ କ'ଣ ଯିବ? ତମେ ଜାଣିଛ ସୁଖାଦ୍ୟ କୋଉଟା, ଅଖାଦ୍ୟ କୋଉଟା ଜାଣିଛ। ଜାଣିଛ ମଦ ଖାଇଲେ ମୁଁ ନିଶ୍ଚିତ ବାଟରେ ପଡ଼ିବି। ମଣିଷ ଜାଣିନି ମୁଁ ମଦ ଖାଇଲେ ମୋ ଦେହଟା ଖରାପ ହେବ? ଜାଣିନି? ଜାଣିଛି। ଜାଣି ଶୁଣି କେମିତି ଭୁଲ କରୁଛି ନା, ଏ ମନ ସ୍ୱଭାବ ଚଞ୍ଚଳ, କେବେ ହେ ନ ରହେ ନିଶ୍ଚଳ। ଏ ଚଞ୍ଚଳ ମନଟାକୁ ସେ ଠିକ କରିପାରୁନି। ଯେତେବେଳେ ଚଞ୍ଚଳ ମନଟାକୁ ସେ ଠିକ କରିଦେବ, ସେତେବେଳେ ସବୁ ପବିତ୍ର ଆସିଯିବ, ତ ମନ ଭିତରେ ସବୁ ଦ୍ୱନ୍ଦ୍ୱ ଦୂରେଇ ଯିବ। ତେଣୁ ସେଇଥିପାଇଁ ପ୍ରଭୁ କହିଛନ୍ତି, ସକଳ ଘଟେ ନାରାୟଣ, ସମସ୍ତଙ୍କ ଦେହରେ ନାରାୟଣ ଅଛନ୍ତି। ଆମେ ଯଦି କହିବା ଏ ମଣିଷଙ୍କ ଦେହରେ ନାରାୟଣ ଅଛନ୍ତି, ବସ୍ତୁ ବାସ୍ତବ ବସ୍ତୁ କି ବାସ୍ତବ ଭିତରେ କଣ ନାରାୟଣ ନାହିଁ? ସମସ୍ତଙ୍କ ଦେହରେ ନାରାୟଣ ଅଛନ୍ତି। ତେଣୁକରି ଆମେ କ'ଣ କରନ୍ତି, ଗୋଟେ ଯଦି ବାଟରେ ଯଦି କୌଣସି ଗୋଟେ କୌଣସି ଜିନିଷ ପଡ଼ିଥିବ, ତାକୁ ଯେତେବେଳେ ଝିଣ୍ଟି ପଡ଼ିଥାଏ, ଆମେ କ'ଣ ବିଷ୍ଣୁ ବୋଲି କୁହନ୍ତି। ଖାଲି କ'ଣ କାହା ଉପରେ ପାଦ ବାଜିଗଲେ ଆମେ କୁହନ୍ତି ବିଷ୍ଣୁ? ଆଉ କାହା ଉପରେ ବି ଯଦି ବାସନଟିଏ ଉପରେ ବାଜିଯାଏ ପାଦ, ଆମେ କ'ଣ କୁହନ୍ତି? ବିଷ୍ଣୁ। ବାସନଟି କାହିଁ ନମସ୍କାର କରନ୍ତି? ସେଇଥିପାଇଁ ପ୍ରଭୁ କହିଛନ୍ତି, ସକଳ ଘଟେ ନାରାୟଣ। ଘଟ କାହାକୁ କୁହନ୍ତି? ଘଟ କାହାକୁ କୁହନ୍ତି? ଗୋଟିଏ ମାଠିଆ ଯଦି ତାକୁ ଆମେ ପାଣି ପୁରେଇ ଦିଅନ୍ତି, ପାଣି ପୁରେଇ କୌଣସି କରନ୍ତି, ତାକୁ ଘଟ ବୋଲି କୁହନ୍ତି। ପ୍ରତ୍ୟେକ ଜିନିଷ ସଜେଇ ପାଇଲେ, ସଜେଇ ପାଇଲେ ଘର ସୁନ୍ଦର, ସଜେଇ ପାଇଲେ ଦେହ ସୁନ୍ଦର, ସଜେଇ ପାଇଲେ ମନ ସୁନ୍ଦର। ଆମେ ଯେମିତି ସଜେଇବା, ସେମିତି ଆମକୁ ସୌନ୍ଦର୍ଯ୍ୟ ଲାଗିବ। ଏ ଦେହଟାକୁ ଯଦି ଆମେ ଭଲ ରଖିବା ପାଇଁ ଚାହିଁବା, ଆମେ କ'ଣ କରିବା? ସୁଖାଦ୍ୟ, ମନଟାକୁ ପବିତ୍ର କରିଦେବା। ମନଟାକୁ ଯେତେବେଳେ ପବିତ୍ର କରିଦେବା, ମନ କ'ଣ ଅମାନ୍ୟ ହେବ? ହବନି। ଏ ଦେହଟାକୁ ଯଦି ସୂକ୍ଷ୍ମ ରଖିବା ପାଇଁ ଚେଷ୍ଟା କରିବା, ଏ ଦେହଟା କ'ଣ ରୋଗାକ୍ରାନ୍ତ ହବ? ହବନି। ଏ ମନ ସ୍ୱଭାବ ଚଞ୍ଚଳ, କେବେ ହେ ନରେ ନିଶ୍ଚଳ। ଏ ଚଞ୍ଚଳ ମନଟାକୁ ଥରେ ପଚାରିଦେ, ସବୁଥିରେ ଉତ୍ତର ପାଇଯିବୁ। ଯେ ପର୍ଯ୍ୟନ୍ତ ଏ ଚଞ୍ଚଳ ମନକୁ ନ ପଚାରିଥିବୁ, ଏକାଗ୍ରତା ନ କରିଥିବୁ, ସେ ପର୍ଯ୍ୟନ୍ତ ତୁ ଏ ଭ୍ରମ ଧାରଣାରେ ତୋ ମୁଣ୍ଡ ପଡ଼ିଯାଇଥିବ। ଏ ଭ୍ରମ କଥାକୁ ନେଇକି ତୁ ବିଭ୍ରାନ୍ତ ହେଇଯିବୁ। ତେଣୁକରି ପର କଥାକୁ ନେଇକି ପ୍ରଳୟ। ପର କଥାକୁ ଯଦି ଆମେ ବିଚାରକୁ ନେଇଯିବା, ଆମେ ନିଶ୍ଚିତ ପର ପ୍ରଳୟ ହେଇଯିବା। ଯଦି ପବିତ୍ର କଥାକୁ ନେବା, ମନ ପବିତ୍ର, ଦେହ ପବିତ୍ର, ଆଖି ପବିତ୍ର, କାନ ପବିତ୍ର, ସମସ୍ତେ ଏଠି ପବିତ୍ର ହେଇଯିବା। ପବିତ୍ର କଥାକୁ ଟିକେ ଶୁଣୁ। ଏଇ ପବିତ୍ର କଥାକୁ ନେଇକି ପୁରାଣ, ପୂର୍ବ କଥାକୁ ନେଇକି ପୁରାଣ। ପୁରାଣ ହେଉଛି ଉଦାହରଣ। ଆମେ ଜାଣିଛନ୍ତି, ଆମେ ଜାଣି ଶୁଣି କେତେ ବଡ଼ ଭୁଲ କରୁଛନ୍ତି। ଏ ଭୁଲର କ୍ଷମା ନାହିଁ। ଯେ ଜାଣି ଶୁଣି ଭୁଲ କରେ, ସେ ଭୁଲର କ୍ଷମା ନାହିଁ। ତୁ ନିଜେ ଜାଣିଛୁ ମୁଁ ଆଜି ଭଲ କର୍ମ କରିଥିଲି ବୋଲିକି ମୁଁ ଭଲ କର୍ମ କରିବ, ପାପର ମୁକ୍ତ ପାଇଛି ବୋଲିକି ଆଜି ମୁଁ ମଣିଷ ଜନ୍ମ ପାଇଛି। ମୁଁ ସବୁ ପାପର କ୍ଷମା ପାଇଛି ବୋଲିକି ଆଜି ମଣିଷ ଜନ୍ମ ପାଇଛି। ମୋତେ ଶୁଣିବା ପାଇଁ ପ୍ରଭୁ କାନ ଦେଇଛନ୍ତି, ମୋତେ ଦେଖିବା ପାଇଁ ପ୍ରଭୁ ଆଖି ଦେଇଛନ୍ତି, ମୋତେ ବଞ୍ଚିବା ପାଇଁ ପ୍ରଭୁ ନାକ ନିଶ୍ୱାସ ଦେଇଛନ୍ତି, ପ୍ରଶ୍ୱାସ କହିବା ପାଇଁ ମୋତେ କଥା ଦେଇଛନ୍ତି, କହିବା ପାଇଁ ପାଟି ଦେଇଛନ୍ତି, ଚାଲିବା ପାଇଁ ପାଦ ଦେଇଛନ୍ତି, ଖାଇବା ପାଇଁ ହାତ ଦେଇଛନ୍ତି। ତୁମେ ନିଜକୁ ନିଜେ ଦେଖ, ସିଏ ଆଜି କୁକର୍ମ କରିଛି ବୋଲିକି ମାଦଳ ହେଇଛି, ତା କାନକୁ ଶୁଭୁ ନାହିଁ, ଆଖିକି ଦେଖା ହଉନାହିଁ, ପାଟିରେ ପଦେ କଥା କହିପାରୁନି, ପାଦରେ ଚାଲି ପାରୁନି, ହାତ ଉଠେଇ ପାରୁନି। ଆମେ ନିଜେ ସବୁ ଦେଖୁଛନ୍ତି, ଆମେ ନିଜେ ଦେଖୁଛନ୍ତି କଲା କର୍ମର ଫଳ। ତୁ ଭଲ କର୍ମ କରିଥିଲୁ ବୋଲିକି ଭଲ ଜନ୍ମଟିଏ ପାଇଛୁ, ସେ ଖରାପ କର୍ମ କରିଛି ବୋଲିକି ମାଦଳ ହେଇଛି, କାଲ ହେଇଛି, ଅନ୍ଧ ହେଇଛି, କୁଜା ହେଇଛି। ଏମାନଙ୍କୁ ସବୁ କୋଉଠି ନେଇକି ରଖିଛନ୍ତି ଜାଣନ୍ତି ପ୍ରଭୁ? ପ୍ରତ୍ୟେକ ମନ୍ଦିର ପାଖରେ ରଖିଛନ୍ତି। କାହିଁକି? ଏ ହେଉଛି ଉଦାହରଣ, ଏମାନଙ୍କୁ ଦେଖିକି ଆମେ ପରିବର୍ତ୍ତନ ହେବା କଥା। ଏ କଥା ଆମ ମୁଣ୍ଡରେ ପଶୁନାହିଁ, ଏ କଥା କେବେ ଚିନ୍ତା କରିନାହାନ୍ତି। ଏ ମଣିଷ ପର କଥାକୁ ନେଇକି ପ୍ରଳୟ ହେଇଯାଉଛି। ନିଜକୁ ନିଜେ ଚିନ୍ତା କଲା ପରେ ସବୁ ଦ୍ୱନ୍ଦ୍ୱ ଦୂରେଇ ଯିବ। ହେ ପ୍ରଭୁ, ସମସ୍ତଙ୍କ ପରିବାରକୁ ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କର। ଯିଏ ଯୋଉ ମନୋଭାବ ନେଇ ଡାକୁଛି, ପ୍ରଭୁ ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର। ଶ୍ରୀ ଶ୍ରୀ ଜଗନ୍ନାଥ ବଳଭଦ୍ରଂ ସୁଭଦ୍ରାୟ ନମ ନମଃ। ଶ୍ରୀ ପିତା ମାତା ଗୁରୁଦେବ ଗୁରୁଜନ ନମ ନମଃ। ପିତା ମାତାଙ୍କ ଚରଣେ କଲେ ପ୍ରଣିପାତ, ଜନମ ମରଣ କଥା ଜାଣିବ ନିଶ୍ଚିତ। ଭକ୍ତିରସ କଥା ଇଏ ଭକ୍ତି ଭାବ ବାଣୀ, ଜାଣିଲେ ଶୁଣିଲେ ସିନା ଉଧରିବ ପ୍ରାଣୀ। ଏଣୁ କରି ଭଜୁଥିବୁ ନୀତି ହରି ହରି, ଏ ଭବ ସଂସାର ଦିନେ ହୋଇଯିବୁ ପାରି। ହରିଙ୍କ ଚରଣ ତଳେ ରଖିଥିବୁ ମତି, ବଢ଼ିବ ଭକତି ତୋର ବଢ଼ିବ ଶକତି। ପୁତ୍ର ଐଶ୍ୱର୍ଯ୍ୟ ଲାଭ ପାଇବୁ ରେ ତୁଇ, ନୀତିଦିନ ପୂଜୁଥିବୁ ପିତା ମାତା ଯାଇ। ପିତା ମାତା ସିନା ତୋର ତ ବଡ଼ ଦେବତା, ପିତା ମାତାଙ୍କ ଆଶୀର୍ବାଦ ଥିଲେ କିଛି ନାହିଁ ଚିନ୍ତା, ତୋର କିଛି ନାହିଁ ଚିନ୍ତା। ହେ ପ୍ରଭୁ, ସମସ୍ତ ପରିବାରକୁ ଶାନ୍ତି ରଖ, ସମସ୍ତ ପରିବାରକୁ ଶାନ୍ତି ରଖ, ସମସ୍ତ ପରିବାରକୁ ଶାନ୍ତି ରଖ। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।